ନମସ୍ତେ। ଆସନ୍ତୁ ଆମେ ଆଲୋଚନା କରିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ 13 ଜନ୍ମ ଶରଣ ପୁସ୍ତକରେ ସେ କ'ଣ ଦେଇଛନ୍ତି, ସେ 2023 ମସିହାରେ କିଛି ସୂଚନା ଦେଇଛନ୍ତି କି, ତା ବିଷୟରେ ଆମେ ଜାଣିବା। ଏବଂ ସେ ବିପ୍ର ଘରେ ଅର୍ଥାତ୍ ବ୍ରାହ୍ମଣ ଗୃହରେ ଗଞ୍ଜାମ ଜିଲ୍ଲାର ଆସ୍କା ପାଖରେ ସେ ଜଣଙ୍କ ଶରୀରରେ ପ୍ରବେଶ କରି 7 ବର୍ଷରେ କେମିତି ଦୁଇ ଭାଗ, ସେଟା ଆଗରୁ ଆମେ ଆଲୋଚନା କରିଛେ ଆମେ। ତାପରେ ସେ ତପସ୍ୟା କେମିତି କରିବେ ଏବଂ ତପସ୍ୟାର ଅର୍ଥ ଜ୍ଞାନ କିପରି ସେ ପୁନର୍ବାର ତାକୁ ପାଳନ କରି ତାକୁ ଦାନ କରିବେ, ତା ବିଷୟରେ ଆମେ ଆଲୋଚନା କରିଛେ ଆମେ। ତ ଆଜି ଆମେ ଆଲୋଚନା କରିବା ସପ୍ତମରେ ଲେଖିଲେ, ଭରସା ହୋଇବ ଭ୍ରମନାଶ ଯିବ ଗଞ୍ଜା ବିପ୍ର ଘରେ ଯାଇ, ଅନନ୍ତ ଗୋପାଳ ଯେବେ ଉଦୟ ହେବେ ଖୁର୍ଦ କୁଣ୍ଡା ଯିବେ ଖାଇ, ଥଳ କୂଳ କାହିଁ ତ ନାଇପେ କେହି କେତେ ହେବେ ନାରଖାର। ତ ନାରଖାର ହେବାର ବି ସେସବୁ ଜିନିଷ ବି ଅଛି। ତାପରେ ତ ଅନନ୍ତ ଗୋପାଳ ଦେଖିବେ କଳକି ପରେ ଯୁଦ୍ଧ ଆରମ୍ଭିବ, ଭକ୍ତ ନ ଦେଖିବ ଭାବନାରେ ଥିବ ବସିଥିବ ନିତ୍ୟ ଧ୍ରୁବ, 7 3 13 ଏକାଦଶ ପୁର କମ୍ପମାନ ହେବ ଜହିଁ। ତ 7 3 13 ଏକାଦଶ ପୁର କମ୍ପମାନ ହେଉଛି। ତ ୟା ବିଷୟରେ ଆମେ ଯେ ଆଲୋଚନା କରିବା ଆମେ ଏ ସପ୍ତମ ବୋଲି 13 ଶରଣର। ତ ତାଙ୍କର ସେ ବାଣୀର ସତ୍ୟତା ବିଷୟରେ ଆମେ ଆଲୋଚନା କରିବା। ତ ଭରସା ହେବ ଭ୍ରମନାଶ ଯିବ ଗଞ୍ଜା ବିପ୍ରଖରେ ଯାଇ। କ'ଣ ଭରସା ହେବ ସେ ନା, ଏଇ ଯେଉଁ କଳିକି ଅବତାର ପାଇଁ, ଯେଉଁ କଳିଯୁଗର ଶେଷ ଏବଂ ସତ୍ୟଯୁଗ ଆରମ୍ଭ ପାଇଁ ଯେଉଁ ଯେଉଁ ଘଟଣା ଘଟିବ, ସେଥିପାଇଁ ସେ ଭରସା, ତାକୁ ଭରସା କରିହେବ ସେ ବାଳକକୁ। ଭ୍ରମ ନାଶ ଯିବ ମାନେ ଏଇ ଯେଉଁ ଭ୍ରମିତ ହେଉଛେ ଆମେ, ଏଇଠି କଳିକି ଅବତାର ହେବ, ସେଇଠି କଳିକି ଅବତାର, ସେଇଠି ସିଏ ଜନ୍ମ ହେବେ, ଏଇଠି ଇଏ ଜନ୍ମ ହେବେ, ଏଇଟା ଏମୁକ ଗାଁ, ସେଇଟା ସେମୁକ ଗାଁ, ସେଇଟା ସେମୁକ, ଏ ଯେଉଁ ଭ୍ରମ ଭିତରେ ଆମେ ସବୁ ବୁଲୁଛେ। ତାପରେ ଏଇସବୁ ଯେତେବେଳେ ସେ ବାଳକ ଜନ୍ମ ହେବ, ଯେମିତି ରାମ ଭଗବାନ ଜନ୍ମ ହେଇଥିଲେ, ତାଙ୍କୁ ପରମପରମ ସଦାଶିବ ଏବଂ ହନୁମାନ ଭିନ୍ନ ଭିନ୍ନ ବେଶ ବଦଳିକି ତାଙ୍କ ପାଖରେ ଯାଇକି ସେ ଦର୍ଶନ କରିବାକୁ ଆସିଥିଲେ ବି। ତ ଏଇଟା ହେଉଛି ଅନନ୍ତ ଗୋପାଳ ଯେବେ ଉଦୟ ହେବେ ଖୁଦ କୁଣ୍ଡା ଯିବେ ଖାଇ। ତ ଅନନ୍ତଙ୍କର ଏପରି ଲୀଳା ଆରମ୍ଭ ହେବାକୁ ଯାଉଛି ଏଇ ଯେଉଁ ବ୍ରହ୍ମସ୍ଥଳରେ। ତ ତେଣୁକରି ଦେଖିବେ ସେ ବାଳକ ଯେତେବେଳେ ହେଇଛି, ଆଚ୍ଛା ଠିକ୍ ଅଛି, ତା ଶରୀରରେ କିଛି ଦିନ ପ୍ରବେଶ କରିବା, ତାକୁ ଜ୍ଞାନ ଦେବା ଏବଂ ଖୁଦ କୁଣ୍ଡା ଖାଇବା। ତା ଅର୍ଥ କ'ଣ? ଯେତେବେଳେ ମୁଁ ସାନ ଥିଲି ସେତେବେଳେ ଆମର ମୋ ବାପା ଆସାମରେ କି ବର୍ମାରେ କୋଉଠି ସର୍ଭିସ୍ କରୁଥିଲେ, ତାଙ୍କର ଆଉ କିଛି ଖୋଜ ଖବର ମିଳିଲାନି। ଆଉ ନ ମିଳିଲା ପରେ ମା ଏବଂ ଆମେ ହେଉଛୁ 3ଟି ସନ୍ତାନ, ତାଙ୍କୁ ପୋଷିବା ପାଇଁ ସେ ଅନ୍ୟ କାହା ଘରୁ ସବୁ ଧାନ ଆଣେ, ଧାନ କୁଟେ, ଧାନ କୁଟି ସାରିଲା ପରେ ଯେଉଁ ଖୁଦ ଏବଂ କୁଣ୍ଡା ରହେ ସେଇଟା ନିଜ ଖାଇବା ପାଇଁ ରଖି ବାକି ଚାଉଳ ସେମାନଙ୍କୁ ଦେଇଦିଏ। ତ ଧାନ କୋଟା ବୋଲି ସେଟା କହନ୍ତି, ସେତେବେଳେ କହୁଥିଲେ ଗାଁରେ। ତ ଏଇ ଘଟଣାଟା ମୋର ଜୀବନରେ ଘଟିଛି। ଏବଂ ଖୁଦ ଯାଉ ଏବଂ ସେ କାଣ୍ଡିଆ କୁଣ୍ଡା ଯେଉଁଟା ବର୍ତ୍ତମାନ କୁଣ୍ଡା ତେଲ ଯେଉଁ ବାହାରୁଛି, ସେଇ କୁଣ୍ଡାରେ ମଧ୍ୟ ପିଠା କରିକିରି ମଧ୍ୟ ଆମେ ଖାଇକିରି ପେଟ ପୋଷୁଥିଲୁ ସେ ସମୟରେ। ଏଇ ଘଟଣା ଘଟିଥିଲା। ତ ଅନନ୍ତ ନିଶ୍ଚୟ ଖୁଦ କୁଣ୍ଡା ଖାଇବା ପାଇଁ ମଧ୍ୟ ସେ ଶରୀରରେ ପ୍ରବେଶ କରି ସିଏ ମଧ୍ୟ ଯାଇଥିଲେ। ତ ଅନନ୍ତ ଗୋପାଳ ଦେଖିବେ କଳକି ପରେ ଯୁଦ୍ଧ ଆରମ୍ଭ ହେବ। ତ ଅନନ୍ତ ଗୋପାଳ କ'ଣ କରିବେ? ଏ ଦିବ୍ୟ ସ୍ଥାନରେ ଆସିକି ତା ଦ୍ୱାରା ଏ ସ୍ଥାନ ଯେଉଁ ନିର୍ମିତ ହେଲା, ସେ ଯେଉଁ ବ୍ରାହ୍ମଣ ସେ ତାକୁ ସମଲେଶ୍ୱରୀ ମା ଆଣିଲେ, ତାକୁ ବାଳକକୁ ପାଠ ପଢ଼ାଇଲେ। ଅଚ୍ୟୁତାନନ୍ଦ କ'ଣ ହେଲା, ତାଙ୍କ 7 ବର୍ଷ ପରେ ସେ ଆମେ ଜାଣିଛେ ଦୁଇ ଭାଗରେ ବିଭକ୍ତ ହେଇଗଲେ, ଭାଗେ ହିମାଦ୍ରି ଗଲେ ତପସ୍ୟା କରିବା ପାଇଁ। ତାପରେ ଏଇଠି ଯେଉଁ ଲୀଳାଖେଳା ମୋର ଆରମ୍ଭ ହେଲା, ମୁଁ ଗୃହୀ ଜୀବନ ଯାପନ କଲି। ଗୃହୀ ଜୀବନ ଯାପନ କଲା ପରେ ତାପରେ ଆମର କେମିତି ଭାବରେ ଗାଁ ଗହଳି ସବୁ ବୁଲିଲେ, ବୁଲିଲା ପରେ ଏ ସ୍ଥାନକୁ ମୋତେ କେମିତି ସମଲେଶ୍ୱରୀ ମା ଦୁର୍ଗା ରୂପରେ ମହାବୀର ମୋତେ ଦର୍ଶନ ଦେଲେ ଏବଂ ଏ ସ୍ଥାନକୁ ଆସିଲି, ଏ ସ୍ଥାନ ନିର୍ମାଣରେ ବ୍ରତୀ ହେଲି। ବ୍ରତୀ ହେଲା ପରେ ପରେ ଏଇ ଯେଉଁ ଅନନ୍ତକ ଲୀଳା କିପରି ସେ ମହାନଦୀ ଗର୍ଭରୁ ବାହାରିଲେ, ପ୍ରଭୁ କଳ୍କୀରାମ ବାହାରିଲେ ଏବଂ ଶ୍ରୀକ୍ଷେତ୍ର ପୁରୀରୁ ବୁର୍ଲାର ଜଣେ ହରିଜନ ମହିଳାଙ୍କ ଦ୍ୱାରା, ହରିଜନ ତ ଆଜିକାଲି କହୁନାହାନ୍ତି, ଅନୁସୂଚିତ ଜାତିର ମହିଳାଙ୍କ ଦ୍ୱାରା ସେ ଆସି କିପରି ଭାବରେ ଏଠି ପୂଜିତ ହେଉଛନ୍ତି। ତ ଏଇ ଜିନିଷ ଘଟିଲା ଏଇଟା ସବୁ। ତ ଅନନ୍ତ ଗୋପାଳ ଦେଖିବେ କଳକି, ତ ସେ ତାପରେ ସେ ବ୍ରାହ୍ମଣ ତାଙ୍କ ସ୍ତ୍ରୀ ଏବଂ ପୁତ୍ରକୁ ଧରି ଆସିବେ ଆମର କଳ୍କୀ ପୁରାଣ ଲେଖା ହେଇଛି। ସେଇ ଘଟଣା ମଧ୍ୟ ଘଟିଲା। ଘଟିଲା ପରେ ପରେ ତାପରେ କଳ୍କୀ ଭଗବାନ କିପରି ସପ୍ତଫଣୀ ନାଗ ଅର୍ଥାତ୍ ଅନନ୍ତ କ'ଣ କଲେ, ପୁନର୍ବାର ତାକୁ ଶରୀର ଧାରଣ କଲେ। ସପ୍ତମ ନାଗ ପରି ତାକୁ ବସେଇଲେ। ବସେଇକରି କଳ୍କି ଭଗବାନ କ'ଣ କଲେ, ତାଙ୍କ ଭକ୍ତଙ୍କ ଦ୍ୱାରା ତାର ପୂଜା ଅର୍ଚ୍ଚନା ସ୍ଥାନରେ କରିଲେ। ୟାର ବି ଭିଡ଼ିଓ ଆପଣମାନଙ୍କୁ ଛାଡ଼ିଛି। ତ ଏଇଟା ବି ସତ୍ୟ ଘଟଣା। ତ ଅନନ୍ତ ଗୋପାଳ ଦେଖିବେ କଳ୍କି ପରେ ତୁତା। ତ କଳ୍କି ଦର୍ଶନ ତ କଲେ ନ କଲେ ସେ ହେଉଛି ଗୁପ୍ତ ଜିନିଷ, ତାକୁ ପ୍ରକାଶ କରିବା ଅନୁଚିତ। ତ ପରେ ଯୁଦ୍ଧ ଆରମ୍ଭ, ତାପରେ କଳ୍କି ଭଗବାନଙ୍କ ଯୁଦ୍ଧଟା ଆରମ୍ଭ ହେବ, ୟା ପରେ ପରେ ଆରମ୍ଭ ହେବ। ତ ସେ ଯୁଦ୍ଧଟା ହେଉଛି କାର କାର ଭିତରେ ହେବ ଯୁଦ୍ଧ ନା, ଏଇ ଯେଉଁ ଦୁଷ୍ଟାମି ଯେଉଁମାନେ କରୁଥିବେ, ଯେଉଁମାନେ ସମାଜକୁ କଳଙ୍କିତ କରୁଥିବେ, ଯେଉଁମାନେ ସମାଜରେ ଆମର ନାନା ପ୍ରକାରର ଭ୍ରଷ୍ଟାଚାର କରି କରି ସବୁ ଲାଞ୍ଚ ଦୁର୍ନୀତି ଏସବୁ କରି ଦେଶର କ୍ଷତି ଯେଉଁମାନେ କରୁଥିବେ, ଦେଶଦ୍ରୋହୀ ଯେଉଁମାନେ, ତ ଏମାନଙ୍କ ଯେଉଁ ତାକୁ ମ୍ଲେଚ୍ଛ ବୋଲି ଯାହା କୁହାଯିବ, ତ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବେ। ତ ତା ବିଷୟରେ କ'ଣ ସଂକେତ ଦେଲେ ମହାପୁରୁଷ? ଭକ୍ତ ନ ଦେଖିବ ଭାବନାରେ ଥିବ, ବସିଥିବ ନିତ୍ୟ ଧ୍ରୁବ। ତ ଭକ୍ତମାନେ କ'ଣ କରିବେ ନା, ନାନା ପ୍ରକାର ତାଙ୍କର ଯେଉଁ 12 ଜନ୍ମ ଯେଉଁ ଯାହା ଯାହା ସବୁ କରିଛନ୍ତି, ସେ ଭିତରେ ସବୁ ଖୋଜି ଖୋଜି ବଣା ହେଉଥିବେ ସେମାନେ। ତ ସେଇଟା କହିଲେ ଭକ୍ତ ନ ଦେଖିବ ଭାବନାରେ ଥିବ। ତ ଯେଉଁମାନେ ପ୍ରକୃତ ଭକ୍ତ ସେମାନେ କ'ଣ କରିବେ, ଭାବନାରେ ଥିବ ନା ଏଇଟା ଗୋଟେ ସତ ହେଇଥିବ ନିଶ୍ଚିତ ଭାବରେ, ଯେହେତୁ ଏ ଘଟଣାଟି ଘଟିଛି। ତ ତେଣୁକରି ଭକ୍ତ ନ ଦେଖିବ, କିନ୍ତୁ କଳ୍କି ସ୍ୱରୂପକୁ ଭକ୍ତମାନେ ଦେଖିପାରିବେନି। ଭକ୍ତ ନ ଦେଖିବ ଭାବନାରେ ଥିବ, ବସିଥିବ ନିତ୍ୟ ଧ୍ରୁବ। ତ ଭାବନା କରୁଥିବେ ନା ନା ଏଇଟା ସତ୍ୟ ହେଇଥିବ ବୋଲିକି ଭାବନାରେ ଥିବ, ବସିଥିବ ନିତ୍ୟ ଧ୍ରୁବ। ନା ସେମାନେ ବସିବେ ଏବଂ ଭାବନା କରିବେ ନା ଏଇଟା ସତ୍ୟ ହେଇଥିବାର ସମ୍ଭାବନା ବହୁତ ଅଛି, କାହିଁକି ଆମେ ସ୍ୱଚକ୍ଷୁରେ ଆମେ ଦର୍ଶନ କରୁଛେ। 7 3 13 ଏକାଦଶ ପୁର କମ୍ପମାନ ହେବ ଜହିଁ। 7 3 ନା 7 ଯୋଗ 3 ଯୋଗ 13 କେତେ ହେଲା? 23। ତ 2023 ମସିହାରେ କ'ଣ ହେବ ତା ବିଷୟ କହିଲେ କମ୍ପମାନ ହେବ। ତ କମ୍ପମାନ କେମିତି ହୁଏ? କୌଣସି ଯଦି କ୍ରୋଧ ବରଷ ଆମେ ଦେଖୁଛେ, ଆମେ ଆମର ଧରନ୍ତୁ ଶିବଙ୍କର ଯେଉଁ ଅବତାରମାନେ ଅଛନ୍ତି, ସେତେବେଳେ ସେମାନେ ଯେତେବେଳେ କ୍ରୋଧିତ ହୁଅନ୍ତି ସେତେବେଳେ ମଧ୍ୟ ଧରିତ୍ରୀ କମ୍ପି ଉଠେ। ଶିବ ଯେତେବେଳେ ତାଣ୍ଡବ ନୃତ୍ୟ କରନ୍ତି ସେତେବେଳେ ଧରିତ୍ରୀ କମ୍ପି ଉଠେ, ଏବଂ ହନୁମାନ ଯେତେବେଳେ ଭୟଙ୍କର ରୂପ ଧାରଣ କରନ୍ତି ସେତେବେଳେ ମଧ୍ୟ ଧରିତ୍ରୀ କମ୍ପି ଉଠେ। ତେଣୁ କ'ଣ କହିଛନ୍ତି ନା 7 3 13 ଏକାଦଶ ପୁର କମ୍ପମାନ। ଏକାଦଶ ପୁର କ'ଣ? ତ ଚାଲନ୍ତୁ ଆମେ ଏକାଦଶ ରୁଦ୍ର ଅବତାର ଦର୍ଶନ କରିବା ଏଇ ମନ୍ଦିର ଭିତରେ। ଓମ୍ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିସତି ଲୋକ ଉଜାଗର, ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ, कंचन वरण विराज सुवेशा, कंठन कुंडल कुंचित केशा, हाथ वज्र ध्वजा विराजे, कांधे मुज जनेऊ साजे, शंकर सुवन केसरी नंदन, तेज प्रताप महाजगवंदन। ତ ସେ ମହାବୀର ହନୁମାନ, ତ ସେ କ'ଣ କଲେ? 7 3 13 ଏକାଦଶ, 7ରେ 3 ମିଶିଲେ 10, 10ରେ 13 ମିଶିଲେ 23, 2023 ମସିହାରେ ଏକାଦଶ ପୁର। ତ ଏକାଦଶ ପୁର ଅର୍ଥ ଏଇଟା ବି ହେଇପାରେ ଯେ 11ଟା ସ୍ଥାନରେ ଭୂମିକମ୍ପ ହେବ ବା ଭୂସ୍ଖଳନ ହେବ ବା ଆଉ କିଛି ଏଇ ଯେଉଁ ମିସାଇଲ ଯୁଦ୍ଧ ହେବ ବା ଏମିତି କିଛି ବିଭ୍ରାଟ କରିପାରେ ଏକାଦଶ ହେବ। କିନ୍ତୁ ଏକାଦଶ ପୁର ଆଉ ଗୋଟେ ଅର୍ଥ ଦେଖିବା ଯେ ଏକାଦଶ ରୁଦ୍ର ଅବତାର ହେଉଛନ୍ତି ହନୁମାନ। ତେଣୁ ତାଙ୍କର ଯେଉଁ ପୁର ଅର୍ଥାତ୍ ସେ ଆମର ଦ୍ୱାରଦେଶ ରହିଲେ ଏଠି ହନୁମାନ ବିରାଟ କ୍ରୀଡ଼ା ବ୍ରହ୍ମସ୍ଥଳର, ଏବଂ ତାପରେ 33 ଦେବ ଆମର ରହିଲେ ଆମର ମନ୍ଦିର ଭିତରେ। ତ ତେଣୁ ସେ କହିଲେ କ'ଣ ନା 7 3 13 ଏକାଦଶ ପୁର କମ୍ପମାନ ହେବ ଜହି, ସକଳ କାମନା ପୂର୍ଣ୍ଣ ହୋଇଯିବ ପାମର ଦୂତ କହି। ଆଶ୍ଚର୍ଯ୍ୟ କଥା, ମାନେ ସେଇ ସ୍ଥାନରେ କ'ଣ ହେବ ନା ଯିଏ ସେ ସ୍ଥାନକୁ ଯିବ, ଯାହା କାମନା କରିଯିବ ସବୁ କାମନା ପୂର୍ଣ୍ଣ ହେବ। ତ କାମନା ପୂର୍ଣ୍ଣ ପାଇଁ ଏଇଟା କ'ଣ ହେଇଛି ଏ ସ୍ଥାନରେ? କ'ଣ ହେଇଛି ଏ ସ୍ଥାନରେ ନା ହରସ ହେଇବେ ଭକତ କିଏ ଲେଖିଲେ? ଭୀମ ଭୋଇ ଲେଖିଲେ, ହରସ ହେଇବେ ଭକତ ସକଳ ହରିବ ପ୍ରଜାଙ୍କ ଦୁଃଖ, ହରିବଲ ହୋଳ ହୋଳି ଶବଦରେ କମ୍ପୁଥିବ ତ ଲୋକ ଯେ ହନୁମତ ବ୍ରହ୍ମା ଥିବ। ହନୁମାନ ବି ଥିବେ ଏବଂ ବ୍ରହ୍ମା ବି ଥିବେ ସ୍ଥାନରେ। ବ୍ରହ୍ମା ବି ଅଛନ୍ତି, ହନୁମାନ ବି ଅଛନ୍ତି, ଏବଂ ତା ସହିତ ପ୍ରଭୁ କଳ୍କୀରାମ ନଦୀ ଗର୍ଭରୁ ଆବିର୍ଭୂତ ହେଇଛନ୍ତି ପ୍ରଭୁ ମହାପୁରୁଷଙ୍କ ବାଣୀ କ୍ରମେ ଅନନ୍ତ, ସିଏ ମଧ୍ୟ ବଳରାମ ରୂପରେ ରହିଲେ ଏଠି, ତା ସହିତ ଲକ୍ଷ୍ମଣ ରୂପରେ ମଧ୍ୟ ମହାନଦୀ ଗର୍ଭରୁ ସେ ବାହାରିଛନ୍ତି। ତା ସହିତ ଆମର ଆଉ ଅନ୍ୟାନ୍ୟ ଦେବାଦେବ ବାହାରିଛନ୍ତି, ଶିବଲିଙ୍ଗମାନେ ଆବିର୍ଭୂତ ହେଇଛନ୍ତି ଏବଂ ଅନେକ ସତ୍ୟ ଘଟଣା, ଦେବୀ ସତୀଙ୍କର ଯେଉଁ ଅଙ୍ଗ ଭିନ୍ନ ଭିନ୍ନ ଅଙ୍ଗ, ତାଙ୍କର ସାମ୍ନା ଭାଗ ଯେ ଧବଳମୁଖୀ ରୂପରେ ବର୍ତ୍ତମାନ ଦୁର୍ଗା ରୂପରେ ଅଛନ୍ତି। ତା ସହିତ ଦୁର୍ଗାଙ୍କର କଳ୍କୀ ରାମଙ୍କର ଯେଉଁ ସଂହାରିଣୀ ଶକ୍ତି ସିଏ ମଧ୍ୟ ଆସିକି ବର୍ତ୍ତମାନ ରହିସାରିଲେଣି।
ତେଣୁ ସେ କ'ଣ କହିଲେ? ସକଳ କାମନା ପୂର୍ଣ୍ଣ ହୋଇଯିବ। କାମନା କେମିତି ପୂର୍ଣ୍ଣ ହେବ? ଏଠି ଆମର ଗୋଟେ କଳ୍ପଲତା ବାହାରିଛି ମହାନଦୀ ଗର୍ଭରୁ। ଆମର ସନ୍ଥମାନେ କହିଥିଲେ ଶିବଙ୍କ ଜଟରୁ ବାହାରିବ ବୋଲି। ସେଇଠି ଆମର ଗୁଆ, ଚୁଡ଼ି, ଚୁନରି ଏଟା ଦେଇକରି ଦୁର୍ଗା ପାଖରେ ପୂଜା କରି ବାନ୍ଧିବେ, ସେଥିରେ ମାନସିକ କରି ସେଟା ପୂର୍ଣ୍ଣ ହେଉଛି। ତା ସହିତ ତାପରେ ଆମର ଏଠି ବ୍ରହ୍ମଯଜ୍ଞ ଅନୁଷ୍ଠିତ ହେଉଛି। ବ୍ରହ୍ମଯଜ୍ଞରେ ଆପଣ ଶ୍ରୀରାମ ତାରକ ଯଜ୍ଞ, ସେଟା ପ୍ରଭୁ ଶ୍ରୀରାମ ତାକୁ ଉଦ୍ଧାର କରିବେ, ପାପନାଶ କରିବେ। ତ ସେ ଯଜ୍ଞରେ ଶ୍ରୀଫଳଟି ପକେଇ ମଧ୍ୟ ସେ ସ୍ଥାନରେ ଯିଏ ଯାହା ମାଗିବ, ହାରି ଗୁହାରି ବୁଝିବି, ଦୋଷ ପାତକ ଖଣ୍ଡିବି, ବ୍ରହ୍ମନରକ ବୋଲି 1430ରେ ସନ୍ତ କବି ଭୀମ ଭୋଇଙ୍କ ପାରବ୍ରହ୍ମ କହିଥିଲେ। ତା ସହିତ ଏଇ ଯେଉଁ ଦୁଇ ଭାଗ ହେଇଗଲା, ତାପରେ କ'ଣ ହେଲା? ମହାପୁରୁଷ ଅଚ୍ୟୁତାନନ୍ଦ ବେନି ରୂପ ହେବି, ବିଦ୍ୟା ନ ପଢ଼ିବି, ସକଳ ବିଦ୍ୟା ପ୍ରାପ୍ତ, ଏ ଆଶ୍ଚର୍ଯ୍ୟ କଥା। ତ ଦୁଇ ରୂପ ହେଇଗଲା ପରେ କ'ଣ ହେଲା? ଏଇ ଯେଉଁ ଶରୀରଟି କ'ଣ ହେଲା? ମୂର୍ଖ ହେଇଗଲା। ପାହାଡ଼ ପର୍ବତ ଏସବୁ ନଦୀ ଏସବୁ ବୁଲି କେଉଁଠି ମାଛ, କେଉଁଠି କଙ୍କଡ଼ା, କେଉଁଠି ଜଙ୍ଗଲକୁ ଯାଇ କାଠ ବାଟ ଏସବୁ। ସେତେବେଳେ ମହାବଳ ବାଘ ଭାଲୁ ଇତ୍ୟାଦି ରହୁଥିଲେ, କିନ୍ତୁ ସେସବୁ ଡର ହୋଇନଥିଲା। ତ ତା ବିଷୟରେ ସନ୍ତ କବି ଭୀମ ଭୋଇ ଆମର କ'ଣ ଲେଖିଥିଲେ ପଦ୍ମକଳ୍ପ ମାଳିକା 23 ଅଧ୍ୟାୟରେ? ଜାତ ହେଇ ଗୁପ୍ତ ଭାବରେ ଖେଳୁଛି, କେହି ନ ପାଇବେ ଅନ୍ତ, ଦେଖିବେ ଶୁଣିବେ ପୁଛିବେ ଭାସିବେ, ନ ପାଇବେ ତା ଯୁକତ। ଫିରିଙ୍ଗି ଅଧୀନେ ରହି ଦିନା କେତେ, ଯୋଗ ଧ୍ୟାନେ ବଳବନ୍ତ, ଅରଣ୍ୟ କନ୍ଦର କାନ୍ତାର ଲତାରେ ବାସ କରିବ ଯେ ସୁତ। ତ ଜନ୍ମ ମୋର ହେଉଛି 1945 ମସିହା ଜାନୁଆରୀ 2 ତାରିଖ ଦିନ। ତ ଫିରିଙ୍ଗି ଅର୍ଥାତ୍ ଇଂରେଜୀ ଅଧୀନରେ କିଛି ଦିନ ରହିଲି। ତାପରେ ସ୍ୱାଧୀନ ଭାରତର ଆସିକି ମୁଁ ଫେରେ ମୋର ଅନ୍ୟାନ୍ୟ କର୍ମରେ ମୁଁ ଯୋଗ ଦେଲି। ତାପରେ କ'ଣ ହେବ ନା ଶୂନ୍ୟବାଣୀ ହେବ, ଅବ୍ୟକ୍ତ ପୁରୁଷ ସମ୍ଭବ ହୋଇ ବନ୍ଦିତ, ଲେଖା ରଖାଯିବ ନିକଟେ ତାହାର, ଜାଣ ଭାବୁ ଏହା ସତ୍ୟ। ତ ଶୂନ୍ୟବାଣୀ ହେଲା, କ'ଣ ଶୂନ୍ୟବାଣୀ ହେଲା? ତୁମେ ସେ ସ୍ଥାନକୁ ଯାଅ, ମହାନଦୀ ବ୍ରିଜ ପାଖରେ ଯେଉଁ ଟିକିରାଟି ଅଛି ଏବଂ ସେ ଟିକିରା ଉପରେ ଦେବାଦେବୀ ସବୁ ବାହାରିବେ, ସେ ସ୍ଥାନରେ ପୂଜା ଅର୍ଚ୍ଚନା କର। ଏଇଟା ହେଲା ଶୂନ୍ୟବାଣୀ। ତାପରେ ଦୀନ ଜନହୀନ ନୀଚ ଲୋକ ସବୁ ଧର୍ମ ବଳେ ବଳବନ୍ତ, ଗୁରୁଙ୍କ ଆଜ୍ଞାରେ 32 ଅଧ୍ୟାୟରେ ଭଣେ ଭୀମ ରକ୍ଷିତ। ତ ପଦକଳ୍ପ 23ରେ ଆପଣ ଦେଖିବେ। ତାପରେ ଏଇ ଯେଉଁ କ'ଣ ହେଉଛି ନା କେମିତି ଉଦ୍ଧାର ପାଇବେ? ଅଚ୍ୟୁତାନନ୍ଦ ତାଙ୍କର ଏଇ ଯେଉଁ ମାଳିକାରେ କହିଲେ 13 ଜନ୍ମ ଶରଣରେ ଯେ ଯେଉଁମାନେ ସେ ସ୍ଥାନକୁ ଯିବେ ସେମାନେ କ'ଣ ଭାବ ସମସ୍ତେ ଉଦ୍ଧାର ପାଇବେ, ଯିଏ ଯାହା କଳ୍ପନା କରେ ତାଙ୍କୁ ସବୁ ପ୍ରାପ୍ତ ହେବ। ତ ତା ବିଷୟରେ ଭୀମ ଭୋଇ କ'ଣ କହିଲେ? ମହିମା ସେବିବେ ସକଳ ମର୍ତ୍ତ୍ୟରେ ଯେତେ ନରକୁଳ, ମେଦିନୀ ହୋଇ ବହୁ ଶ୍ୱାସ, ମହିମା ଶବଦ ତ୍ରିଦଶ, ଅହିଂସା ଧର୍ମ ଉଦୟ କରି ଆମ୍ଭେ ଯେ ଯିବୁ ଆମ୍ଭ ପୁରୀ, କରୁଣା ସାଗର ଚରଣେ କାରଣ ମାଗି ଭୀମ ଭଣେ। ତ ଏସବୁ ଘଟଣା ଘଟିବ। ତାପରେ ଏଇ ଯେଉଁ ଆଗକୁ କ'ଣ ହେବାର ଅଛି, ଯେଉଁ ବିପଦ ଆସିବ ବୋଲି କହୁଛନ୍ତି ଆମର ଲେଖିଛନ୍ତି ଆମର ମହାପୁରୁଷ ଅଚ୍ୟୁତାନନ୍ଦ ଯେ 2023 ମସିହାରେ କିଛି ଘଟଣା ଘଟିବ। ତ ଏହା ତା ବିଷୟରେ ସଂକେତ ଦେଇଛନ୍ତି ଆମର 1441ରେ ସନ୍ତ କବି ଭୀମ ଭୋଇ। ତ 2023ରେ ଏଇ ଯେଉଁ କମ୍ପମାନ ହେବ ଲେଖୁଛନ୍ତି, କ'ଣ ସବୁ କମ୍ପମାନ ହେବ, କ'ଣ ଘଟଣା ଘଟିବ ନା ଚଣ୍ଡୀ ଚାମୁଣ୍ଡାଇ ଚମକାଇ ଦେଇ ରକତ ପିଣ ଯିବେ, ଚୋର ଖଣ୍ଟ ଥେଣ୍ଟ ଖଚୁଆ ମିଛୁଆ ଯୋଗିନୀ ହାବୁଡ଼େ ପଡ଼ିବେ ଯେ, ଚମକିବ ଚଉଦିଗ, ଚତୁରପଣ କାହାରି ନ ରହିବ, ହେବ ଆଦିମାତା ଭାଗ ଯେ। ତ ଯେଉଁମାନେ ଚାଲାକ ଭାବୁଛନ୍ତି, ଯେଉଁମାନେ ଭାବୁଛନ୍ତି ଆମର କିଛି ହେବନି, ବା ଆମେ ଏଇ ଦେବାଙ୍କୁ ପୂଜା କରୁଛୁ, ସେଇ ଦେବତାଙ୍କୁ ପୂଜା କରୁଛୁ, ତାଙ୍କୁ ଆମେ ଆରାଧନା କରୁଛୁ, ତେଣୁ ଏଇ ଯେଉଁ ଚାଲାକ ଚତୁର ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ସୁରକ୍ଷିତ ନୁହନ୍ତି। ତେଣୁ କ'ଣ କରିବେ ନା ଭୀମ ଭୋଇ ପୁନର୍ବାର ଲେଖିଲେ 1441ରେ, ଜଗାଜଗି ବେଳ ଆସିଲାଣି ଭାଇ, ଯୋଗିନୀ ହସ୍ତରେ ଖରପର, ଜବାବ ମାଗିବା ବେଳେ ଆଦିମାତା ଥରିଯିବ ତିନି ପୁର ଯେ। ତ ଆଦିମାତା ଜବାବ ମାଗିବେ, ତୁମେ ମନୁଷ୍ୟ ସମାଜ କ'ଣ କରୁଛ, ତୁମେ ଧରିତ୍ରୀରେ ଭିନ୍ନ ଭିନ୍ନ ଦେଶ ଲୋକଙ୍କୁ ତୁମେ କ'ଣ କରୁଛ, ତୁମେ କିପରି ଭାବରେ ଏଇ ଯେଉଁ ଜୀବ ଜନ୍ତୁ ଏ ପୃଥିବୀ ତୁମେ କିପରି ପରିଚାଳନା କରୁଛ, ଏ ଯୁଦ୍ଧ ବିଗ୍ରହ ଏସବୁ ଦ୍ୱାରା କାହିଁକି ତୁମେ ଲାଗିଛ? ତ ଏଇ ଯେତେବେଳେ ଜବାବ ମାଗିବ ଆଦିମାତା କ'ଣ ହେବ? ତିନି ପୁର ଥରିଯିବ। ଯୁଗ ଶେଷ ବେଳ ଏହି ଜବାବ ନଦେଲେ କାନ୍ତାନୀ ମାନେ ଯେ କବଳ କରିବେ ନେଇ ଯେ। ପ୍ରତ୍ୟେକଙ୍କ ଜବାବ ଦେବାକୁ ପଡ଼ିବ। ପ୍ରତ୍ୟେକ କହିବେ ଯେ ଆମେ ଭଲ କାମ କରୁଛୁ, ଭଲ ଭାବରେ ଆମେ ସଂସାର ପ୍ରତିପାଳନ କରୁଛୁ, ଆମେ ମନୁଷ୍ୟୋଚିତ ଜୀବନ ଆମେ ଯାପନ କରୁଛୁ।
ତ ତେଣୁ ମ୍ଲେଚ୍ଛ ସଂହାର ନିଶ୍ଚିତ ଭାବରେ ହେବ। ଖଣ୍ଡା 12 ହାତ ନେମାଳ ମଠରୁ ଆଦିମାତା ଦେବେ ନେଇ, ଖଣ୍ଡ ଖଣ୍ଡ କରି ମ୍ଲେଚ୍ଛ ସଂହାରିବେ, ଖଣ୍ଡା ଦାଢ଼କୁ ବୁଲାଇ ଯେ ଖଚୁଆ ପଡ଼ିବେ ଧରା। ଚୌଦିଶା 41ରେ ଏଇଟା ଭୀମ ଭୋଇ ଲେଖିଛନ୍ତି। ତେଣୁ ମହାପୁରୁଷଙ୍କ ବାଣୀ ସତ୍ୟତାକୁ ଆମେ ଉପଲବ୍ଧି କରିବା ଏବଂ ସତ୍ୟତାକୁ ଆମେ ଯଦି ଗ୍ରହଣ କରିବା ଏବଂ ଏ ଦିବ୍ୟଧାମ ଦିବ୍ୟସ୍ଥଳ ଯଦି ଆସିବା ବେଲେ କ'ଣ ହେବ? ତାହେଲେ ଆମର କ'ଣ ଲାଭ, ଆମେ କ'ଣ ପାଇବା? ତା ବିଷୟରେ ସେ ଲେଖିଲେ ଯେ ସକଳ କାମନା ପୂର୍ଣ୍ଣ ହୋଇଯିବ ପାମର ଅଚ୍ୟୁତ କହି। ସକଳ କାମନା, ଯିଏ ଯାହା କାମନା କରିବ ଏଠି ହିଁ ପୂର୍ଣ୍ଣ ହେବ। ଧନ୍ୟବାଦ।